ଶଶି କପୁର, ଅଭିନେତା, ଜନ୍ମ 18 ମାର୍ଚ୍ଚ 1938, ଜନ୍ମସ୍ଥାନ କୋଲକାତା। ଶଶି କପୁର ହେଉଛନ୍ତି ବଲିଉଡ ଜଗତର ଜଣେ ଜଣାଶୁଣା ଅଭିନେତା ତଥା ପ୍ରଯୋଜକ। ହିନ୍ଦୀ ସିନେମା ବ୍ୟତୀତ ସେ ଇଂରାଜୀ ଭାଷାରେ ମଧ୍ୟ କେତେକ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି। ସିନେମା ଜଗତରେ ତାଙ୍କର ଅବଦାନ ପାଇଁ ତାଙ୍କୁ ମିଳିଛି ଅନେକ ଜାତୀୟ ପୁରସ୍କାର। 2011 ମସିହାରେ ଭାରତ ସରକାରଙ୍କ ପକ୍ଷରୁ ମିଳିଥିଲା ପଦ୍ମଭୂଷଣ ସମ୍ମାନ। ଏଥିସହିତ 2014ରେ ତାଙ୍କୁ ମିଳିଥିଲା ଦାଦା ସାହେବ ଫାଲକେ ଆୱାର୍ଡ। ପିତା ପୃଥ୍ୱୀରାଜ କପୁରଙ୍କର ସେ ଥିଲେ ତୃତୀୟ ପୁତ୍ର। 1948ରେ ଫିଲ୍ମ ଆଗ୍ ଜରିଆରେ ସେ ଶିଶୁ କଳାକାର ଭାବେ ନଜର ଆସିଥିଲେ। 1961ରେ ୟଶ ଚୋପ୍ରାଙ୍କ ପଲିଟିକାଲ ଡ୍ରାମା ଫିଲ୍ମ ଧର୍ମପୁତ୍ରରେ ଲିଡ୍ ରୋଲ୍ କରିବାର ସୁଯୋଗ ହାତେଇଥିଲେ ସେ।
कोई नगमा कहीं गूंजा, कहा दिल ने ये तू आई।
70ରୁ 80 ଦଶକ ମଧ୍ୟରେ ସେ ଜଣେ ଲୋକପ୍ରିୟ କଳାକାର ଭାବେ ଖୁବ୍ ଜଣାଶୁଣା ଥିଲେ। ସେ ସମୟରେ ଅନେକ ରୋମାଣ୍ଟିକ୍ ଫିଲ୍ମ ମହବ୍ବତ ଇସ୍କୋ କେହତେ ହେଁ, ଜବ୍ ଜବ୍ ଫୁଲ ଖିଲେ, ନିନ୍ଦ ହମାରି ଖ୍ୱାବ ତୁମ୍ହାରେ, ରୁଠା ନା କରୋ ଆଦି ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ଦର୍ଶକଙ୍କ ହୃଦୟ ଜିଣିଥିଲେ। 1987 ପରଠାରୁ ଶଶି କପୁର କିଛି ବଛା ବଛା ଫିଲ୍ମ ସ୍ୱୀକାର କରିଥିଲେ। ଫିଲ୍ମ ଜିନା ଓ ସାଇଡ୍ ଷ୍ଟ୍ରିଟ୍ସରେ ତାଙ୍କ ଫାଇନାଲ ଆପିୟରାନ୍ସ ପରେ 1998ରେ ସେ ଅଭିନୟ ଜଗତରୁ ଅବସର ନେଇଥିଲେ। 2010 ଆନୁଆଲ ଫିଲ୍ମଫେୟାର ଆୱାର୍ଡସରେ ତାଙ୍କୁ ମିଳିଥିଲା Filmfare life time achievement award. ଆଜି ତାଙ୍କ ଜନ୍ମତିଥିରେ ପ୍ରଣାମ ଓଡ଼ିଶା ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି।
हैं लेकिन प्यार तो फिर भी है।